ଏବେ କ୍ରିକେଟ ଫିଭର ଚାରିଆଡ଼େ। ଆଇପିଏଲ୍ ଢାଞ୍ଚାରେ ଚାଲିଛି ବିଭିନ୍ନ ପ୍ରକାରର ପ୍ରିମିୟର ଲିଗ୍। ଆମ ରାଜ୍ୟ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ଆଉ ଏହି ପ୍ରିମିୟର ଲିଗ୍ରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଚିୟର ଗର୍ଲମାନେ।
ଚିୟର ଗାର୍ଲ ନଥିଲେ ସତେ ଯେପରି କ୍ରିକେଟ ମ୍ୟାଚ୍ର ମଜା ନଥାଏ। ସେଥିପାଇଁ କ୍ରିକେଟ ମ୍ୟାଚ୍ ସାଙ୍ଗକୁ ବଢୁଛି ଚିୟର ଗାର୍ଲଙ୍କ ଡିମାଣ୍ଡ। ସେ ଆଇପିଏଲ୍ ହେଉ ଅବା ଆରପିଏଲ୍, ସବୁଠି ଏବେ ଚିୟର ଗାର୍ଲ ଆଉ ସେମାନଙ୍କ ଦମଦାର ନାଚ। ତେବେ କ୍ରିକେଟ ମ୍ୟାଚ୍ ସାଙ୍ଗକୁ ଚିୟର ଗାର୍ଲଙ୍କ ନୃତ୍ୟର ମଜା ଉଠାନ୍ତି ଷ୍ଟାଡିୟମ ଥିବା ଦର୍ଶକ।
अच्छा लग रहा है, एक प्राउड फीलिंग आ रहा है। हम लोग जहाँ रहते हैं वहाँ पे एक प्रीमियर लीग भी हो रहा है, इतने सारे टीम्स हैं, इतने सारे स्पॉन्सर्स हैं, वहाँ चीयर लीडर्स भी है, अच्छा म्यूजिक भी है, बहुत अच्छा लग रहा है।
ମୁଁ ଏଠି ଆରପିଏଲ୍ ମ୍ୟାଚ୍ ଦେଖିବା ପାଇଁ ଆସିଛି। ଏଠି ଚିୟର ଗାର୍ଲସ ମାନେ ନାଚୁଛନ୍ତି, ତାକୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
ଚିୟର ଗାର୍ଲଙ୍କ ନାଚ ଓ ଡ୍ରେସକୁ ନେଇ ପୂର୍ବରୁ ଅନେକ ବିବାଦ ଉପୁଜିଥିଲା। ତେଣୁ ଚିୟର ଗାର୍ଲମାନେ ଏବେ ପାରମ୍ପରିକ ବେଶଭୂଷାରେ ନୃତ୍ୟ ପ୍ରଦର୍ଶନ କରୁଥିବାର ଅନେକ ଜାଗାରେ ଦେଖିବାକୁ ମିଳୁଛି। ଚିୟର ଗାର୍ଲମାନେ ସାକିରାର ନୃତ୍ୟଶୈଳୀ ପ୍ରଦର୍ଶନ କରିବାକୁ ଅଧିକ ପସନ୍ଦ କରୁଛନ୍ତି।
तो चीयर लीडर का ये बात है कि वो लोग जो मतलब इसमें कुछ एक्स्ट्रा कुछ नहीं, to cheer the audience, to जो देखे कि आपका प्लेयर्स लोग एनकरेज होता है, उन लोग को एनर्जी मिलता है, टू गिव their energy.
अच्छा है, यहाँ का ऑडियंस बहुत अच्छा होता है। अगली बार भी हम लोग आए थे तो बहुत अच्छा है। हम लोग बहुत एंजॉय कर रहे हैं ऑडियंस को देखकर। हम लोग कुछ अलग करना चाहते हैं, सब चीयर गर्ल्स एक ही स्टेप करते हैं, तो हम लोग कुछ अलग करना चाहते हैं।
ଆଗକୁ ହେବ ଓଡ଼ିଶା ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ। ଏନେଇ ଏବେ କ୍ରିକେଟ ପ୍ରେମୀ ଓ କ୍ରିକେଟ ଫ୍ରାଞ୍ଚାଇଜଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଅନେକ ପ୍ରକାର କାର୍ଯ୍ୟକ୍ରମ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଚିୟର ଗାର୍ଲ ହେବେ ମୁଖ୍ୟ ଆକର୍ଷଣ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ଟିଭି।